ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଧ୍ୟାନ ଦେଇ ଦେଖିବାକୁ ଅନୁରୋଧ। ଏ ମନ ଆମର ପରମ ମିତ୍ର ଏବଂ ଏ ମନ ଆମର ପରମ ଶତ୍ରୁ ମଧ୍ୟ। ଯେତେବେଳେ ଆମେ ଗୋଟିଏ ଖରାପ କଥା ଚିନ୍ତା କରନ୍ତି, ସେତେବେଳେ ଏ ମନ ସେଇ ନେଗେଟିଭ୍ କଥାରେ, ନେଗେଟିଭ୍ ଫ୍ଲୋରେ ଚାଲିବାକୁ ଲାଗିଥାଏ। ଯଦି ଏ ମନ କାମନାର ଆଶା ରଖି କିଛି ନେଗେଟିଭ୍ କଥା ଚିନ୍ତା କରୁଥାଏ, ତାହେଲେ ଏ ଶରୀରରେ ଥିବା କାମକେନ୍ଦ୍ର ଶକ୍ତି ନିମ୍ନ ଆଡ଼କୁ ଗତି କରିଥାଏ ଅଥବା ମୂଳାଧାର ଆଡ଼କୁ ଗତି କରିଥାଏ। ସେତେବେଳେ ସେ କଥା ଭାବି ମନରେ ମଜା ଆସୁଥାଇପାରେ, ବ୍ୟାକୁଳିତ ହୋଇଥାଇପାରେ, କିନ୍ତୁ ଶେଷରେ ମରିଚିକା ହିଁ ମରିଚିକା ମିଳିଥାଏ। ଆଉ ମନ ଖଟା ନା ମିଠା ଏ ମନ ବି ଜାଣିପାରେ ନାହିଁ। ଯେତେବେଳେ ଆମେ ପଜିଟିଭ୍ କଥା ଚିନ୍ତା କରନ୍ତି, ସେତେବେଳେ ଆମ ମନ ଭିତରେ ଆମେ ସୁପରମ୍ୟାନ୍ ହୋଇଯାଆନ୍ତି। Then we are so powerful. ଆମର ମନଶକ୍ତି ଆଜ୍ଞା ଚକ୍ରରେ ସ୍ଥିତ ରହେ, ଯାହାଦ୍ୱାରା ମଣିଷ ଉତ୍ତମ କଥା ଚିନ୍ତା କରିପାରେ, ଉତ୍ତମ ନିର୍ଣ୍ଣୟ ନେବାରେ ସଫଳ ହୋଇପାରେ। କାମଶକ୍ତି ମୂଳାଧାର ଆଡ଼କୁ ଗଲେ ମଣିଷ କାପୁରୁଷ ହୋଇଯାଏ, ଦୁର୍ବଳ ହୋଇଯାଏ ଏବଂ କାମଶକ୍ତି ସହସ୍ରାର କିମ୍ବା ଆଜ୍ଞା ଚକ୍ର ଆଡ଼କୁ ଗଲେ ମଣିଷ ମହାପୁରୁଷ ହୋଇଥାଏ, ଉତ୍ତମ ବୁଦ୍ଧିସମ୍ପନ୍ନ ହୋଇଥାଏ, ମୋଷ୍ଟ ଟ୍ୟାଲେଣ୍ଟେଡ଼ ହୋଇଥାଏ। ତ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଶରୀରରେ ଥିବା କାମ ଶକ୍ତି ଅପ୍ ଆଣ୍ଡ ଡାଉନ୍ କେବଳ ହୋଇଥାଏ, ଯେମିତି ଆମେ ଭାବନ୍ତି। ଆମ ମନର ସେନ୍ସକୁ ନେଇକି ଏହା ହିଁ ହୋଇଥାଏ। ସେଥିପାଇଁ ଆପଣ ସବୁବେଳେ ନିଜକୁ କଣ୍ଟ୍ରୋଲ କରିବା ପାଇଁ, ଯେକୌଣସି ଲକ୍ଷ୍ୟରେ ପହଞ୍ଚିବା ପାଇଁ କାମ ଶକ୍ତିକୁ ସବୁବେଳେ ଉପର ଅର୍ଥାତ୍ ଆଜ୍ଞା ଚକ୍ର କିମ୍ବା ସହସ୍ରାର ଚକ୍ର ଆଡ଼କୁ ନେବାକୁ ଚେଷ୍ଟା କରନ୍ତୁ। କାମଶକ୍ତିକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ମନରେ ପଜିଟିଭ୍ ଥଟ୍ସ କିମ୍ବା ସକାରାତ୍ମକ ଭାବନା କରିବା ଉଚିତ। ମନ ଯଦି ଭଲ ଚିନ୍ତା କରିବ, ତାହେଲେ ଭଲ ହୋଇଥାଏ। ମନ ଯଦି ଖରାପ ଚିନ୍ତା କରିବ, ତାହେଲେ ପରିଣାମ ମଧ୍ୟ ଖରାପ ହୋଇଥାଏ। ଆମେ ମନ ଦ୍ୱାରା ଯାହା ଭାବନ୍ତି, ତାହାର ପ୍ରଭାବ କାମ ଶକ୍ତି ଉପରେ ପଡ଼ିଥାଏ। ଏହାକୁ ସହଜରେ ବୁଝିବା ମୁସ୍କିଲ, କିନ୍ତୁ ବୁଝିପାରିଲେ ଆପଣ ନିଜର ମନକୁ କଣ୍ଟ୍ରୋଲ କରି ନିଜକୁ ଗୋଟିଏ ପାୱାରଫୁଲ୍ ମ୍ୟାନ୍ ବନାଇ ପାରିବେ। କେବଳ ପଜିଟିଭ୍ କଥା ଚିନ୍ତା କରନ୍ତୁ। ଖରାପ କଥା ମନରେ ଆସିଲେ ମଜା ନେବାରେ ଅଟକି ରୁହନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତାହେଲେ don't forget to like, share, comment and most subscribe our channel and click on the bell icon also to get notifications first new video I upload. Thank you so much. फिर मिलेंगे। चलते चलते हम ही रहे प्यार के। Thanks for watching. Take care. Love you all.